ମାଲକାନଗିରିରେ ଗଡ଼ିଲା ବିଜୁ ହେଲ୍ଥ ଏକ୍ସପ୍ରେସ୍ ସେବା। ଏହାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ। ମାଲକାନଗିରିରୁ ଜନତାପାଇ ଏବଂ ମୋଟୁକୁ ଗଡ଼ିଛି ଏହି ବସ୍। ଉପାନ୍ତ ଅଞ୍ଚଳର ଲୋକଙ୍କ ସୁବିଧାକୁ ଆଖିଆଗରେ ରଖି ବିଜୁ ହେଲ୍ଥ ଏକ୍ସପ୍ରେସ୍ ସେବା ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ୱାଭିମାନ ଅଞ୍ଚଳ ଜାନବାଇ ଏବଂ ଜିଲ୍ଲାର ଶେଷ ସୀମା ମୋଟୁକୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ନେବା ଆଣିବା କରିବ ଏହି ବସ୍। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ରୋଗୀଙ୍କ ଯାତାୟାତରେ ଅସୁବିଧା ହେଉଥିବା ଅଭିଯୋଗ ହୋଇଥିଲା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ।
ଗଭର୍ଣ୍ଣମେଣ୍ଟ ଆମର ଏଇ ଯେଉଁ ଅନୁରୋଧକୁ ସ୍ୱୀକାର କରିଥିଲେ ଏବଂ ଆଜି ସେ ସାଙ୍କସନ୍ କଲେ। ତେଣୁ ଆଜି ଆମେ ଦୁଇଟି ବସ୍ ସେ ଲୋକଙ୍କ ସେବାରେ, ଜନତାଙ୍କ ସେବାରେ, ଯେମିତି ସୁବିଧାରେ ସେମାନେ ଘରୁ ଆସିପାରିବେ, ଟ୍ରିଟମେଣ୍ଟ ହେଇକି ପୁଣି ସୁବିଧାରେ ପୁଣି ତାଙ୍କ ଘରକୁ ଯାଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଛନ୍ତି। 14 ତାରିଖରେ ଆପ୍ରୁଭାଲ୍ ଏଟାକୁ ଦେଇଥିଲେ କି ଇଏ ଦୁଇଟା ରୁଟ୍ରେ ଆମର ବସ୍ ଚଲାଇ ପାରିବୁ ଆମେ। ସେଟାକୁ ହିଁ ଆଜି ଆପ୍ରୁଭାଲ୍ ଆସିଛି, ସେଟାକୁ ଆମେ ଆଜି ଲଞ୍ଚ କରୁଛୁ। ମୁଁ ଆଶା କରୁଛି କି ଅଧିକାରୁ ଅଧିକା ଲୋକ ଏହାର ବେନିଫିଟ୍ ନେଇକି ସକାଳେ ବସ୍ ତାଙ୍କର ସାଇଡ଼୍ରୁ ମେଡ଼ିକାଲ ପର୍ଯ୍ୟନ୍ତ ଆସିବ, ମେଡ଼ିକାଲରେ କନସଲଟେସନ୍ ଲୋକ କରିସାରିଲା ପରେ କିମ୍ବା ଡିସଚାର୍ଜ ହେଇସାରିଲା ପରେ ସନ୍ଧ୍ୟାରେ ଯେତେବେଳେ ଚାହିଁବେ ସେତେବେଳେ ଫେରିପାରିବେ।